ସକାଳ।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, 1/9-2023, ଭାଦ୍ରବ ମାସ କୃଷ୍ଣପକ୍ଷ ପ୍ରତିପଦ କ୍ଷୟ ଦ୍ୱିତୀୟା, ଅର୍ଥାତ୍ ପୂର୍ଣ୍ଣମୀ ପରଦିନ ପ୍ରତିପଦା ହେବା କଥା, କିନ୍ତୁ କ୍ଷୟ ଅଛି। ଶ୍ରୀମନ୍ଦିରରେ ଆଜିଠାରୁ ଝୁଲଣ ଯାତ୍ରାର ଅନ୍ତିମ ଦିବସ, ଆଜି ଝୁଲଣ ଶେଷ। ଝୁଲଣ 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 ଶେଷ, ବରଷା ଋତୁରେ ପ୍ରାବୃଟ ରାସ। ଏଇ ଯେଉଁ ବର୍ଷା ଋତୁରେ ପ୍ରାବୃଟ ରାସ, ଆପଣମାନେ ଦେଖିବେ ରାସ, ମହାପ୍ରଭୁଙ୍କର ରାସ କେତେ ପ୍ରକାର। ଭାଗବତରେ ଆପଣ ଜାଣିଛନ୍ତି ରାସ ପଞ୍ଚାଧ୍ୟାୟ। ଗୋଟେ ବଢ଼ିଆ କଥା ଆସେ ରାସ ପଞ୍ଚକ କାର୍ତ୍ତିକ ମାସରେ ରାଧା ଦାମୋଦରଙ୍କ। ଆଉ ଗୋଟିଏ ପ୍ରାବୃଟ ରାସ, ଯାହା ବର୍ଷାକାଳୀନ ରାସକୁ ପ୍ରାବୃଟ ରାସ ବୋଲି କୁହାଯାଏ। ଆଉ ଗୋଟିଏ ବସନ୍ତ ଋତୁରେ ବସନ୍ତ ରାସ। ଗୋଟେ କଥା ମନେ ପଡ଼େ, ରସ, ରସରୁ ରାସ, ରାସରୁ ମହାରାସରେ ଲୀନ ହୋଇଥାଏ। ରସ କ'ଣ? ଆପଣ ଗୋଟେ ବଢ଼ିଆ କଥା ଦେଖନ୍ତୁ। ଗୋଟେ ପତ୍ରଟି ଆଣନ୍ତୁ, ପତ୍ର ହଉ କି ଫୁଲ ହଉ, ଗୋଟେ ଆଣିଲେ, ଧରି ନିଅନ୍ତୁ ପତ୍ରଟି, ତାକୁ ଟିକ୍ ଟିକ୍ କରି ଛିଣ୍ଡେଇ ଦେଲେ। ଛିଣ୍ଡେଇ ଦେଲା ପରେ ଧରି ନିଅନ୍ତୁ 4-5 ଟୁକୁଡ଼ା କରିଦେଲେ, ହେଇଗଲା। ତାକୁ ଆଉ ଟିକେ ଟୁକୁଡ଼ା କରନ୍ତୁ, ପୁଣି ଟୁକୁଡ଼ା ହେଇଗଲା, ଛିଣ୍ଡିଗଲା ନା, ଏତିକି ଖଣ୍ଡେ ରହିଲା, ପୁଣି ତାକୁ ଟୁକୁଡ଼ା କରନ୍ତୁ। ସେସବୁ ଆଉ ଆପଣଙ୍କ ହାତରେ ରହିବନି ଟୁକୁଡ଼ା କରିବାକୁ, କ'ଣ ରହିଯିବ କହିଲେ? ହାତରେ ରସ ଟିକେ ରହିଯିବ। ସେ ରସଟି କ'ଣ? ନିର୍ଯାସ। ତେବେ ସେ ରସରୁ ରସ ପରିଣତ ହୁଏ କେଉଁଥିରେ ନା ରାସରେ। ଆଉ ରାସ ଯେତେବେଳେ ମହାରାସରେ ପରିଣତ ହୁଏ, ଆତ୍ମା ପରମାତ୍ମାର ମିଳନ ହେଇଥାଏ ସେଠି। ଆଉ ସେଇ ମହାରାସର କଥା ଏଠି ରାସ, ଯାହାକି 7 ଦିନ ଧରି ଚାଲିଥିଲା। ଆପଣମାନେ ଦେଖିବେ ମହାପ୍ରଭୁଙ୍କର ଯେଉଁ ରାସ, ଶ୍ରୀକୃଷ୍ଣ ଭିତ୍ତିକ ଉତ୍ସବ ଶ୍ରୀମନ୍ଦିରରେ ଅନେକ ପାଳନ କରାଯାଇଥାଏ। ମୁକ୍ତିମଣ୍ଡପ, ଯାହାକୁ ଝୁଲଣ, ମହାପ୍ରଭୁ ଝୁଲଣ ବେଦୀରେ ଝୁଲୁଥାନ୍ତି, ମୁକ୍ତିମଣ୍ଡପକୁ ଝୁଲଣ ମଣ୍ଡପ ବି କହିଦେଇଥାନ୍ତି। କିନ୍ତୁ ଯଦିଓ ଦୋଳ ମଣ୍ଡପ ଅଲଗା ଅଛି ତା ଫାଲ୍ଗୁନ ମାସରେ, କିନ୍ତୁ ଏଠି ମୁକ୍ତିମଣ୍ଡପରେ ଝୁଲଣ ଦୋଳି ପ୍ରସ୍ତୁତି ହେଇଥାଏ। ଏବଂ ଆଜି ମହାପ୍ରଭୁ ଝୁଲିବାର ଅନ୍ତିମ ଦିନ, ପୁଣି ଯାଇକି ଆମେ ବର୍ଷେ ପରେ ପାଇବା ମହାପ୍ରଭୁଙ୍କୁ ଝୁଲଣ ମଣ୍ଡପରେ ବଡ଼ ସୁନ୍ଦର ଭାବରେ ଝୁଲେ ଝୁଲେ ରେ ଝୁଲଣା, କେତେ ସୁନ୍ଦର ଭାବରେ ଝୁଲନ୍ତି। ତାକୁ ଦେଖିକି ମଠବାଡ଼ିମାନଙ୍କରେ ମଧ୍ୟ ଉତ୍ସବ ମୁଖର ଥିଲା। କାରଣ ଇଏ ବର୍ଷା ସମୟ, ଯେଉଁ ବର୍ଷା ସମୟରେ କି ଆମର କୁହାଯାଏ ଆଷାଢ଼ ଶ୍ରାବଣ, ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ। ଏବେ ବର୍ତ୍ତମାନ ଭାଦ୍ର ଆଶ୍ୱିନ ଶରତରେ ନିର୍ମଳ ଶୋଭା ଜଗତରେ, ବର୍ତ୍ତମାନ ଶରଦୋତ୍ଫୁଲ ମଲ୍ଲିକା ଚାରିପଟେ ଧୀରେ ଧୀରେ ଆପଣ ଦେଖିବାକୁ ପାଇବେ, କାଶତଣ୍ଡି ଫୁଲ ଧୀରେ ଧୀରେ ଆରମ୍ଭ ହୋଇଯିବେ, ଆକାଶ ନିର୍ମଳ ଦେଖାଯିବ ଏ ଭାଦ୍ରବ ମାସରେ, ଶରତ ଋତୁର ମାସ, ଶାରଦୀୟ ମାସରେ। ପୁଣି ଆସୁ ଆପଣମାନଙ୍କର ଭାଦ୍ରବ ମାସରେ ଯେତେ ସବୁ ପୁଣ୍ୟ ପର୍ବ ପାଳନ ହେଇ ଆଶ୍ୱିନ ମାସରେ ନବରାତ୍ରି ଆସିଯିବ। ତେଣୁ ଆଜି ଯେମିତି ରସ ରାସ ମହାରାସ, ଆଜି ଝୁଲଣ ଶେଷ। ଆଜି ହେଉଛି ଝୁଲଣ ଯାତ୍ରାର ଅନ୍ତିମ ଦିବସ। ଯେମିତି ଆପଣମାନେ ଦେଖିବେ ଶ୍ରୀମଦ୍ ଭାଗବତରେ, ଭାଗବତ ଗୋଟିକ ଯାକ ଯେତେ ସମସ୍ତ ଗ୍ରନ୍ଥ ଅଛନ୍ତି, ଇଏ ହେଉଛନ୍ତି ପୁରାଣ ଚୂଡ଼ାମଣି, ପୁରାଣଙ୍କ ଭିତରେ ଇଷ୍ଟ, ପୁରାଣମାନଙ୍କର ମୁକୁଟମଣି ମହାପୁରାଣ ଭାଗବତ। ଭାଗବତଙ୍କ ଭିତରେ ଦଶମ ସ୍କନ୍ଦ ହୃଦୟ, ଦଶମ ସ୍କନ୍ଦର ହୃଦୟ ରାସ ପଞ୍ଚାଧ୍ୟାୟ, ମହାପ୍ରଭୁ ଶ୍ରୀକୃଷ୍ଣ ଭଗବାନଙ୍କର ଲୀଳାର କଥା। ତେଣୁ ଆମେ ଏହି ରାସରେ, ରାସ ମହୋତ୍ସବରେ ଅନେକ ମସଗୁଲ ଥିଲେ, ବଡ଼ ଆନନ୍ଦ ଉପଲବ୍ଧି କରୁଥିଲେ। ପୁଣି ଏବେ ପର୍ବପର୍ବାଣୀକି ନିଶ୍ଚିତ ଭାବରେ ଆମେ ମହାପ୍ରଭୁଙ୍କ ପାଖରେ ସ୍ୱାଗତ କରିବା, ଦର୍ଶନ ବି କରିବା, ଅପାର ଆନନ୍ଦ ଉପଭୋଗ କରିବା।